ଭାରତକୁ ଦୋଷ ଦେଇ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ପାଇଁ ଦାୟୀ କରିବା ଅଭିଯୋଗ ଉପରେ ତାଲିବାନର ପ୍ରତିରକ୍ଷା ମନ୍ତ୍ରୀ ମୌଲବୀ ମହମ୍ମଦ ୟାକୁବ ମୁଜାହିଦ କଡ଼ା ଜବାବ ଦେଇଛନ୍ତି। ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବୟାନକୁ ଆଧାରହୀନ, ମୂଲ୍ୟହୀନ ବୋଲି କହିଛନ୍ତି। ୟାକୁବ ମୁଜାହିଦ କହିଛନ୍ତି ଯେ ଆଫଗାନିସ୍ତାନ ଏକ ସ୍ୱାଧୀନ ରାଷ୍ଟ୍ର ଏବଂ କେହି କାବୁଲ ଉପରେ ହୁକୁମ ଚଳାଇ ପାରିବେନି। ଆଫଗାନିସ୍ତାନ ଭାରତ ଓ ପାକିସ୍ତାନ ଉଭୟଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ଭାରତ ସହ ଆମର ସମ୍ପର୍କ ପାକିସ୍ତାନ ବିରୋଧରେ ନୁହେଁ କିମ୍ବା ପାକିସ୍ତାନ ସହ ସମ୍ପର୍କ ଭାରତର କ୍ଷତିରେ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ସେ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି, ଯଦି ପାକିସ୍ତାନ ଦୋହା ଚୁକ୍ତିରୁ ଓହରିଯାଏ ତେବେ ଅସୁବିଧା ଭୋଗିବ। ପାକିସ୍ତାନ ଆଫଗାନିସ୍ତାନର ଆକାଶ ସୀମା ଉଲ୍ଲଂଘନ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ବୈଠକ ତୁର୍କୀରେ ହେବ ବୋଲି ୟାକୁବ ମୁଜାହିଦ ସୂଚନା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।